ପ୍ରଥମ କଥା ତ ମୁଁ ହେଉଛି କୋରାପୁଟର ଅବଜର୍ଭର, କିନ୍ତୁ ମୋର ବନ୍ଧୁ ଯିଏକି ରୁନୁ ଜେନା, ସିଏ ଆସିଛନ୍ତି, ମୁଁ ତାଙ୍କ ସହିତ ଆସିଛି, ଦୁଇଟା ଯାକ ଜିଲ୍ଲା ଅବଜର୍ଭ କରୁଛି। ନିହାତି ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ମାଆକୁ ସମ୍ମାନ ପ୍ରତିଫଳିତ ହେଉଛି। ଏଠି SHG ମାଧ୍ୟମରେ ମାଆମାନେ ବହୁତ ସଶକ୍ତ ହେଇଛନ୍ତି। ବହୁତ ଖୁସି ଲାଗୁଛି କି ତାଙ୍କ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସେ ନିଜର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ସାଙ୍ଗଠନିକ ଦକ୍ଷତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଯେଉଁ ଜନସଚେତନା କାର୍ଯ୍ୟକ୍ରମ ଚାଲିଛି, ମାଆମାନେ ସମସ୍ତେ ସଚେତନ କରୁଛନ୍ତି। ଯେଉଁ ଆମର ଆଗରୁ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ଜନସଚେତନ ଅଭିଯାନ ଚାଲୁଥିଲା, ଏଇଟା ଜନସଚେତନା କୋଭିଡ଼ କି ଏଇଥରକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ସେଥିଲାଗି ଆମେମାନେ ଗାଁ ଗାଁ ବୁଲିକି ଲୋକମାନଙ୍କ ଭିତରେ କୋଭିଡ଼ରୁ କେମିତି ଦୂରେଇକି ରହିବା, କାହିଁକି ଆମେ ସମସ୍ତେ ଜାଣିଛେ କୌଣସି ଟୀକା ଏପର୍ଯ୍ୟନ୍ତ ବାହାରିନି। ତେଣୁ ଆମେମାନେ ଯେତେ ଦୂର ମାସ୍କ ବ୍ୟବହାର କରିବା, ଗହଳି ଠାରୁ ଦୂରରେ ରହିବା ଏବଂ ପ୍ରପର ୱେରେ ହାତ ଧୋଇବା ଏବଂ ସାନିଟାଇଜ୍ କରିବା, ତାହେଲେ ଆମେ ଆକୁ ପ୍ରତିହିତ କରିପାରିବା।